ଏଇ ଏଇ ଫାଲତୁ ପିଲାଟେ।
କିକ୍ ମାରିକି ଷ୍ଟାର୍ଟ କର।
କଣ କରିବି?
କିକ୍ ମାରିକି ଷ୍ଟାର୍ଟ କର।
ନାଇଁ।
ହବ୍ ଷ୍ଟାଣ୍ଡ ଦେଇପାରିବୁନୁ?
ଗରମ।
ମେନ୍ ଷ୍ଟାଣ୍ଡ ଦେଇପାରିବୁନୁ?
ନାଇଁ।
ହଁ, ତୁ ଏଇଟାକୁ କିଣିଲୁ?
ତ ଭିଡ଼ିଓ ତ ଆପଣମାନେ ଦେଖିବେ ହିଁ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗେମ୍ ନେଇକି ଆସିଛି, ଯୋଉଟାକୁ ଖେଳିକି ଆପଣ ଘରେ ମଧ୍ୟ ପଇସା ଆର୍ନିଂ କରିପାରିବେ। ତ ଗେମ୍ଟିର ନାଁ ହେଉଛି ରମି ନୋବେଲ, ଆଉ ଏଥିରେ ବହୁତ ସାରା ଟାଇପ୍ର ଗେମ୍ ଆପଣଙ୍କୁ ଦେଖିବାକୁ ମିଳିପାରିବ। ତ ଏଠି ଆମକୁ କିଛି ଗୋଟେ ଗେମ୍ ଚୁଜ୍ କରିବାର ଅଛି। ତ ଫାଷ୍ଟ ମୁଁ ତିନି ପତି ଗେମ୍କୁ ଚୁଜ୍ କଲି। ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଏଠି 6 ବୋନସ୍ କାର୍ଡର ୟୁଜ୍ କରିଛି, ଆଉ ଫାଷ୍ଟ ଏଥିରେ ଆମେ ବେଟିଂ କରିବା। ତ ମୁଁ ମୋର ବେଟ୍ ଲଗେଇ ଦେଇଛି, ଆଉ ଏବେ ଆମେ ୱେଟ୍ କରିବା ଆଉ ଦେଖିବା କ'ଣ ହେଉଛି। ଯେମିତି ଆପଣମାନେ ଦେଖିଲେ, ଗେମ୍ଟିରେ ଆମେ ଜିତି ସାରିଛନ୍ତି। ଆଉ ହଁ, ଗୋଟେ କଥା ଜଣେଇ ରଖିବାକୁ ଚାହୁଁଛି, ଆପଣ ହାରିବେ କି ଜିତିବେ ସେଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇ ଗୋଟିଏ ଗେମ୍ ନୁହଁ, ଆପଣ ଯେକୌଣସି ଗେମ୍ରେ ଖେଳିକି ମଧ୍ୟ ଆର୍ନିଂ କରିପାରିବେ, ଆଉ ସବୁଯାକ ଗେମ୍ ଆପଣଙ୍କୁ ବ୍ୟାକ୍ ହୋମ୍ ପେଜ୍ରେ ଦେଖିବାକୁ ମିଳିବ। ଯଦି ଆପଣ ଇଚ୍ଛା କରନ୍ତି, ତାହେଲେ ଏଥିରେ ମନି ଡିପୋଜିଟ୍ ମଧ୍ୟ କରିପାରିବେ, ଆଉ ମନି ଡିପୋଜିଟ୍ କରିବାର ଅଲଗା ଅଲଗା ଅପସନ୍ସ ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ତ ଗେମ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଆଉ ଗେମ୍ ଖେଳିକି ଖୁବ୍ ସାରା ପଇସା କମାନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରାହବ ଗୋଟେ ଗ୍ଲାସ୍ ଥମ୍ସଅପ୍ରୁ। ସାର୍ ତ ଆଜି କିଛି କାମ କଲେନି, ଖାଲି ଏଇ ସୋଫା ସେଟ୍ଟା ଉପରେ ପଡ଼ିକି ତାଙ୍କର ସମୟଟା ପୁରା ବିତେଇ ଦେଲେ ଦିନ ସାରା। ମୁଁ ତ ଗଲି ପୁରା ବହୁତ ବାଟ ପରିବା ଆଣିବା ପାଇଁ, ପାଖାପାଖି ସେ ଧବଳଗିରି ଆଡ଼କୁ ଯାଇକି ପରିବାପତ୍ର ନେଇକି ଚାଲି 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 ଆସିଛି। ମୁଁ ଚାହୁଁନି ଆଉ ଭବିଷ୍ୟତରେ ଚାଲିବା ପାଇଁ, ମୁଁ ଚାହୁଁଛି ଜଲ୍ଦି ସ୍କୁଟି ଶିଖିଦେବା ପାଇଁ। ଏବେ ଯିବା, ସାର୍ଙ୍କୁ ଟିକେ ହଇରାଣ କରିବା। ସାର୍ଙ୍କୁ ହଇରାଣ କରିକି ତାଙ୍କୁ ଧରିକି ଯିବା, ସେ ଟିକେ ମୋତେ ସ୍କୁଟି ଫୁଟି ଶିଖେଇଦେବା, ଆଉ ଶିଖେଇଦେଲେ ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ଟା ବନେଇଦେବି। ଆଉ ହଉ, ଚାଲ ଯିବା, ସ୍କୁଟିଟା ଟିକେ ଶିଖିବା। ଖରା ତ ମଉଳିନି, ଆଉ ଟିକେ ସମୟ ଲାଗିବ ଖରା ମଉଳିବା ପାଇଁ। ଏତିକି ସମୟ ଭିତରେ ଯାଏ କ'ଣ ପ୍ରଡ଼କ୍ଟ ରିଭ୍ୟୁ ଫିଭ୍ୟୁ ଟିକେ କରିଦିଏ। ଆଉ ଓକେ, ତ କିଛିଟା କାମ ଥିଲା, ସେ କାମ ସାରିକି ଆସିଲି। ଫାଇନାଲି ମୁଁ ଭାବୁଛି ଯେ ମୁଁ ଗାଡ଼ିଟା ଚଲେଇବି, କିନ୍ତୁ ମୋ ଝିଅ ମୋତେ ଚଲେଇ ଦେବନି, ମୁଁ ଜାଣିଛି ଖାଲି କାନ୍ଦିବ।
ଯେତିକି ଜାଗା ଅଛି ଥରକରେ ବୁଲିଯିବ, ଖାଲି କନଫିଡେନ୍ସ ପାଉନି। କ'ଣ ସେ ହେଇଯିବ ତ, ଏତିକି ତ ଥାଉ, ହେଇଯିବ ବୋଲି ଥରକରେ ବୁଲିଯିବ ବୋଲି। ଚାଲୁ। ମଡ଼େଇ ଦବ ମୋ ଉପରେ ବେଟା। ଆଉ ମାମା ତତେ ନବନି ତୁ ନ ଖାଇଲେ। ଏ କ'ଣ ଖା ଖା ଆଗେ ଖା।
ଛାଡ଼େ, ତୁ ଛାଡ଼େ, ଛାଡ଼େ।
ବ୍ରେକ୍ ଉପରେ ବିଶ୍ୱାସ ରଖ, କିଛି ହବନି। ହଉ, ଗାଡ଼ି ବନ୍ଦ କର ଏବେ, ଗାଡ଼ି ବନ୍ଦ କର କିଛି ସମୟ। ସାଇଡ୍ ଷ୍ଟାଣ୍ଡ ଦେ। ଓହ୍ଲେଇକି ଦେବା ଦରକାର ନାହିଁ, ଠିଆ ହେଇକି ସେଇଠି ସାଙ୍ଗେ ଦେଇପାରିବୁ, ବସିକି ଦେଇପାରିବୁ। ହଁ, ବସିକି ଦେଇପାରିବୁ। ହଁ, ବାସ୍ ହେଲା, ଛାଡ଼ିଦେ।
ଧୁମ ଚାଲେ, ଧୁମ ଚାଲେ, ଧୁମ।
ଠିକ୍ ଅଛି, ମେନ୍ ଷ୍ଟାଣ୍ଡ ଦେ ତ।
Main stand? କୋଉଟା ମେନ୍ ଷ୍ଟାଣ୍ଡ?
ଏଇଟା ମେନ୍ ଷ୍ଟାଣ୍ଡ, ହଁ।
ଏଇଟା?
ହଁ, ଦେଖିକି ଗାଡ଼ି ଛାଡ଼ିଦେବୁ ନା?
ଦେ।
ହଁ, ହଉ ହେଲା, ଠିକ୍ ଅଛି।
କେମିତି ଟେକନ୍ତି? ହଁ।
ହଁ, ମେନ୍ ଷ୍ଟାଣ୍ଡ ଦେଇପାରିବୁନୁ?
ଗରମ।
ମେନ୍ ଷ୍ଟାଣ୍ଡ ଦେଇପାରିବୁନୁ?
ନାଇଁ।
ହଁ, ଦେଖେ ଦେଖେ।
ଆଚ୍ଛା।
ତୁ ନେଇକିରି ମାର୍କେଟ ଉପରେ ରଖିବୁ କେମିତି?
ହଁ।
ଏମିତି ଏମିତି।
ହେଲା, ଉଠିଲା। ହଁ, ମେନ୍ ଷ୍ଟାଣ୍ଡ ହେଲା।
ହେଲା ହେଲା, ଚାଲ।
ଠିକ୍ ଅଛି, କିକ୍ ମାରିକି ଷ୍ଟାର୍ଟ କର।
କଣ କରିବି?
କିକ୍ ମାରିକି ଷ୍ଟାର୍ଟ କର।
ନାଇଁ।
ହବ।
ଏଇନେ ସାଙ୍ଗେ ସାଙ୍ଗେ ଏତେ ଜିନିଷ କୁଆଡ଼ୁ ପାରିବି?
ହବ ରେ।
ଏମିତିରେ?
ହଁ, ହେଇଗଲା।
ପଳେଇବନି ତ କୁଆଡ଼େ?
କୁଆଡ଼େ ଯିବନି।
କୋଉଟା କିକ୍ ମାରନ୍ତି?
ତୁ ଯୋଉ ପର୍ଯ୍ୟନ୍ତ ତୁ ଏକ୍ସିଲରେଟ୍ କରିନୁ, ସେ ପର୍ଯ୍ୟନ୍ତ କୁଆଡ଼େ ଯିବନି। ଏଇଟା ହେଉଛି କିକ୍ଟା ତାର।
ଆଚ୍ଛା।
ହାତଟା ହଟା, ହାତ ହଟା, ହାତ ହଟା ତୋର ଏଇଟା।
ଆଚ୍ଛା, ଏଇ ହାତଟା ହଟେଇବି।
ହଁ, ଏଇଟା ହେଉଛି କିକ୍ଟା, ହେଲା।
ଏମିତି ବାହାର କରିବି।
ଏଟାକୁ ମାରା ହବ, ଠିକ୍ ଅଛି। ହୁଁ, ମାର।
ପାଣି ନେବୁ, ପାଣି ପିଇ, ମୁହଁ ଧୋଇଯିବା।
ଜୋରରେ, ଆଉ ଥରେ।
ଏ ଜାଗାଟା ଠିକ ନାହିଁ ମ।
ଠିକ୍ ଅଛି, ଜାଗା ଠିକ୍ ଅଛି।
ଆରେ, ଏଇଟା ଉଠି ଯାଉଛି।
ସେଟା ଉଠୁନି, ସେ ସେମିତି ହିଁ ଉଠିବ। ତୁ ମାରେ, ପୁରା ଛାଡ଼ିଦେ ତାକୁ, ଛାଡ଼ିଦେ ପୁରା। ହଁ, ମାର, ଉପରୁ ମାର, ସେଇ ଜାଗାରୁ ସୁଇଙ୍ଗ ରହେ। ହଁ, ଏ ଦେଖ, ଜାଣିପାରୁଛୁ ତ କୋଉଟା? ସେଇଟା ଜୋରେ ବୁଲିବା ଦରକାର। ଲୁକ୍, have a look. ହଁ।
ହଁ, ମୋ ଦ୍ୱାରା ହଉନି।
ଥରେ ସୁଇଙ୍ଗ ପୁରା ଉପରୁ ନେଇକି ଦବେଇକିନି ଲାଷ୍ଟ ପର୍ଯ୍ୟନ୍ତ ଅଟକେଇବୁ ସେଟାକୁ, ଛାଡ଼ି ଦେବୁନି ମଝିରେ। ଆଉ ଥରେ କର। ନା, ଦେଖିବାକୁ ପଡ଼ିବ, ଆଉ ଥରେ ଦେଖିବୁ।
ନାଇଁ, ମୋ ଦେହରେ ବଳ ନାହିଁ ନା, ଆଉ ବଳ ନାହିଁ ନା।
ବଳ ନାହିଁ ଆଉ, ଅନ୍ଧାର ବି ହେଲାଣି, ଯିବୁ?
କାଟୁଛି।
ତୁ ଏଇଟାକୁ କିଣିଲୁ କଣ? ହଁ।
ତୁମେ ଦି ଜଣ ଖାଲି ବୁଲିବା ପାଇଁ ଗାଡ଼ିଟା କିଣା ହେଇଛି ନା କ'ଣ? ଅନା ବେ, ମାମାର ମଜା। ଏଇ ଏଇ ଏଇ, ଫାଲତୁ ପିଲାଟେ। ୟା ଉପରେ ଚଢ଼ିଯିବି ଲାଷ୍ଟରେ। ମୁଁ ଆଡ଼େ ମୁଁ ଚଢ଼ିଗଲି।
ବଡ଼ ଭାଇ ଚଲାଉଥିଲେ, ହେଇ ଏକ ଧକ୍କା ମାରିଲେ ଚରକ ବାହାରିଲା।
ଡାଇରେକ୍ଟ ପଶିଗଲେ ନା ଉପରକୁ?
ପୁରା ପଇଲେ ବା ଧୁମକିଣି। କାର ଚଲେଇଲେ, କାର ନେଇକିନି ପୁରା ମେନ୍ ରୋଡ ରାସ୍ତାରେ ଗୋଟେ ବାଡ଼େଇ ଦେଲେ, ବାଡ଼େଇ ଦେଲେ ଗାଡ଼ିରେ।
ମୋ ହାତ କ'ଣ ପାଇଁ ଷ୍ଟ୍ରଙ୍ଗ ହଉନି?
ହବ ଆସ୍ତେ ଆସ୍ତେ ଏକାଥରେ। ତମେ ଏମିତି 15
ମୋ ହାତଟା କିନ୍ତୁ ବହୁତ ଦୁର୍ବଳ ଲାଗୁଛି। ହଁ, ବହୁତ ହାଲକାଟା ବେଶୀ ଗୋଟେ। ତା ଅପେକ୍ଷା ତ ମୁଁ କ'ଣ ସେଥିରେ ବସିବି ନା କ'ଣ?
ହାଲକା ଗାଡ଼ି ହେଇଥିଲେ ସେ ଶୀଘ୍ର ଶିଖି।
ହାଲକା ଭାରି ସହିତ କିଛି ମତଲବ ନାହିଁ। ଯିଏ ଚଲାଉଛି ସେ ପୁଣି ବୁଲେଟ୍ ବି ଚଲେଇ ଦଉଛି ନା। କେଡ଼େ ପତଳା ପତଳା ଛୁଆରାକ ବୁଲେଟ୍ ଚଲେଇ ଦଉଛି।
ଆମର ବବଲୁ ହେରିକା ଯାଇ ସେଠି ସିଆଡ଼େ ଗୋଟେ ପଡ଼ିଆ ଅଛି।
ବୁଲେଟ୍ ଜଣେ କିଏ ଧରିକି ଆସିଲା? କିଏ?
ମୁଁ ଚଲେଇବି, ଛାଡ଼, ଆଉ ଟିକେ ଶିଖିବା।
ମାନେ ତୁ ମାମା ଗାଡ଼ି ଚଲେଇ ଶିଖୁଛି, ତୁ ଯାନି ଯାନି ଯାନି, ରହିଯା ରହିଯା, ପକେଇଦେବ, ଡୁ ଡୁ ହେଇଯିବ, ଡୁ ହେଇଯିବ, ଡୁ ହେଇଯିବ। ଜଣେ ହସ୍ପିଟାଲ ଯାଅ କି ଦି ଜଣ ଯାକ ଯାଅନି। କ'ଣ କ'ଣ? ହଁ, ଯିବା ଯିବା ଯିବା। ହଁ, ତୋ ମା ଚଲେଇ ସାରୁ, ତାପରେ ଯିବା। ଟିକେ ବାହାରେ ଥଣ୍ଡା ପିଇକି ଆସିବା। ଆଁ? କ'ଣ କ'ଣ? କିଏ ମାରିବ? କିଏ ମାରିବ? ନା, ଯାନି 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 ଯାନି, ଦୌଡ଼ିକି ଯାନି।
ଚପଲ ପିନ୍ଧି ଯିବା ବାହାରକୁ ବୁଲି। Let's go. ହଁ, ଚପଲ ପିନ୍ଧ। ବହୁତ ଗାଡ଼ି ଚଲେଇଦେଲି, ମୁଁ ପୁରା ଥକିଗଲି। ଓ ସାଉଣ୍ଡ ଏମିତି ହେଉଛି, ମୋ କଥା ଶୁଭା। ମୁଁ କାହିଁକି ଗାଡ଼ି କିଣିବା ବିଷୟରେ ଭାବିଲି? ମୋ ଦ୍ୱାରା ଗାଡ଼ି ହବନି, ମୁଁ ଚଲେଇ ପାରିବିନି, ମୁଁ ଶିଖି ପାରିବିନି।
ଲକ୍ଷେ ଟଙ୍କା ଦେଇଛୁ ମାନେ ତୁ ଭାଇ।
ଲକ୍ଷେ ଟଙ୍କା ଦେଇଛି ବୋଲି ତ ମୋରି କଷ୍ଟିକିନି କରୁଛି। ମୋ ହାତରେ ବଳ ନାହିଁ, ମୁଁ ହ୍ୟାଣ୍ଡେଲ କ'ଣ ଧରିବି? ମୁଁ ଫାଲୁଦା ଗୋଟେ ପିଇଲା ପରେ ଯାଇ ଯାହା କଥାବାର୍ତ୍ତା। ଆମେ ଗାଡ଼ି ଚଲାଉଛୁ, ମାମା ମୋର ଜହ୍ନ ମାମୁଁ ଦେଖୁଛି, ଜହ୍ନ ମାମୁଁ କେମିତି କ୍ରସ୍ କରୁଛି ଦେଖ। ଲାଷ୍ଟରେ ଫାଲୁଦା ଦୋକାନ। ମାମା ରାସ୍ତାରେ ବସିଛି ଯେମିତି ଘରେ ବସିଲା ଭଳିଆ, ଗୋଡ଼ ହାତରୁ। କ'ଣ ହେଲା? କ'ଣ ଦିଅ? କ'ଣ ଦେବେ? କ'ଣ ଦେବେ?
ମାମା, ଖାଇବୁ? ଦେଖା, ହଁ, ଖାଇବ।
ଖାଇ, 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 ଖାଇ।
ଭାତ ତ ଖାଇବନି, ଏସବୁ ଜିନିଷ ଖାଇବୁ ବସିକି।
ଖା ଖା।
ଭାତ ଗୁଡ଼ା ଖାଉଥା ବସିକି।
ଆରେ ୟାର, ଦେଖ, ସେ ଖାଇବନି। ଗୋଟେ ଗାଡ଼ି ଚଲେଇବ ଯେ ଗାଡ଼ିଟାକୁ ହଲେଇ ପାରୁନି। ଆଜି ଗଲି ୟାର ସାଇକେଲଟା ଆଣିବା ପାଇଁ, ସାଇକେଲ କ'ଣ ଆଣିବ, ମୋତେ ଯେଉଁ ହଇରାଣ କରୁଛି ବୋଉ, ମୁଁ କ'ଣ ବୁଝେଇବି। ତାପରେ ରାସ୍ତାରେ ଆସିଲା ବେଳକୁ ଏ ଝିଅଟା ମୋତେ ଏମିତି ହଇରାଣ କଲା, ମାନେ ମୁଁ ଆଗପଟେ ସ୍କୁଟିର ଆଗପଟେ ସେ ବଇଛି, ମାନେ ଠିଆ ହେଇଛି, ତା ବାପା ଚଲାଉଛନ୍ତି ଗାଡ଼ି। ତାପରେ ମୁଁ କ'ଣ କରୁଛି, ପଛପଟେ ବସିଛି ଏଇଟାକୁ ଧରିକି, ସେ ଆଗପଟେ ବସିକି ହାତଟା ଲମ୍ବେଇକିନି ଏଇ ଗାଡ଼ିଟାକୁ ଧରିକି ଟାଣୁଛି, ମାନେ ବୁଝିପାରୁଛ? ତାପରେ ତା ବାପା ଦେଲେ ଦି ପାହାର, ଯେମିତି ରାସ୍ତାରେ ପୁରା ଏମିତି କାନ୍ଦିଲା, ଭେ କରିକି କାନ୍ଦିଲା। ସ୍କୁଟିରେ ତାକୁ ପୁରା ଡାଇରେକ୍ଟ ଆଣିଲୁ ଘରକୁ। କିନ୍ତୁ ଏଇ ଗୋଟେ ଜିନିଷଟା ଆମକୁ ଦେଢ଼ ଘଣ୍ଟା ଲାଗିଗଲା, ମାନେ ମାର୍କେଟରୁ ଘରକୁ ଆଣିବା ପାଇଁ। ମାନେ ଏମିତି ସେ ଆମକୁ ହଇରାଣ କରିଛି ରାସ୍ତାରେ। ତ ଟାଇମ୍ ଆସିକି 9:30 ହେଇଗଲାଣି। ତ କାଲି ପାଇଁ ଏଇଟା ମୁଁ ସୁଜି ଭାଜିକି ରଖିଛି, ଉପମା ହେବ।
କାଲି ପାଇଁ ଏଠି ମୁଗ ଭାଜିକି ରଖିଛି, ମୁଗ ଡାଲି ହେବ, ପୁରାପୁରି ଗ୍ରୀନ୍ ମୁଗ ଡାଲମା। ଆଜି ପାଇଁ ଏଠି କଖାରୁ ଆଳୁ ବୁଟର ସାଧା ତରକାରୀ ହେଇଛି। କାଲି ପାଇଁ କଲରା କାଟି ଦେଇଛି, ଶାଗ ବଛା ହେଇଛି, ପରିବା କଟା ହେଇଛି ଡାଲମା ପାଇଁ। ଇଏ ପଡ଼ିଗଲା ଆମର ଧନିଆ ପତ୍ର ଅଳ୍ପ। ରୁଟି ବନେଇବାକୁ ଇଚ୍ଛା ହେଉନି, ବଟ୍ ବନେଇବାକୁ ପଡ଼ିବ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।